ନମସ୍ତେ। ଆଜି ହେଉଛି ରଜ ସଂକ୍ରାନ୍ତି। ତ ଗୋଟେ ଜିନିଷ ମୋ ମନକୁ ଛୁଇଁଲା, ବାରମ୍ବାର ପ୍ରଶ୍ନଟା ମୁଁ ପଚାରି ଚାଲିଛି, ଯେଉଁ ଭକ୍ତମାନେ ଆସିଲେ ତାଙ୍କୁ ପ୍ରଶ୍ନ ପଚାରିଲି ଯେ ଭୀମ ଭୋଇଙ୍କର ଯେଉଁ ବାଣୀ, ଦୁର୍ଗା ସହସ୍ରଭୁଜେ ଖର୍ପର ଧରିଣ ଖର ନିଶ୍ୱାସ ଛାଡ଼ିବେ, ଦ୍ୱାପର ଯୁଗରୁ ଅନାହାରେ ଅଛି ରକ୍ତ ବି ଶାନ୍ତ ହେବେ ଯେ ଦୟା ଧର୍ମ ନାହିଁ ତାର, ଦେଖିବ ଯେ ଦୃଢ଼ ଭକ୍ତ ରହିଅଛି ନେଇ ବସାଇବ କୋଳେ ଯେ। ତ ବାରମ୍ବାର ନିଜକୁ ପ୍ରଶ୍ନ କଲି, ଅନ୍ୟମାନଙ୍କୁ ପ୍ରଶ୍ନ କଲି ଯେ ପ୍ରଶ୍ନର ଉତ୍ତର ମୋତେ ବୁଝାଇ ଦିଅନ୍ତୁ। ତ ଦେବୀ ହେଉଛନ୍ତି ନାରାୟଣୀ। ତ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆମେ କହୁଛେ ଭଗବାନଙ୍କ ଶକ୍ତି ଆତ୍ମା ରୂପରେ ସମସ୍ତଙ୍କ ଘଟରେ ଅଛି। ତ ସେଇଠି ରକ୍ତ ପିଇ ଶାନ୍ତ ହେବେ, ଏହା କେମିତି ପ୍ରଯୁଜ୍ୟ? ତ ନିଶ୍ଚିତ ଭାବେ ଆମେ ତାଙ୍କୁ ହିଁ ପଚାରିବା। ତ ଆଜି ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ସୃଷ୍ଟି ହେଇଛି ଏବଂ ତାର କିଛି ଝଲକ ଆମେ ଦେଖୁଛେ ଆମର ଏଇ ଯେଉଁ ଗୁହିରା ଟିକାର ବ୍ରହ୍ମସ୍ଥଳରେ। ଯେମିତି ଇନ୍ଦ୍ର ଆସି ପଚାରୁଛନ୍ତି, ମୁଁ ତ ସାତ ମେଘ ଧରିକିରି ବାତ୍ୟା ରୂପରେ ସମୁଦ୍ର ଦେଖାଦେଇଛି, ତ ମୁଁ କ'ଣ କରିବି? ଏଇ ଯେଉଁ ଅସଂଖ୍ୟ ବ୍ୟକ୍ତି ବା ଅସଂଖ୍ୟ ଜୀବର ସେ ଧ୍ୱଂସର କାରଣ ହେବ, ମୃତ୍ୟୁର କାରଣ ହେବ। ତା ସହିତ ଅନେକ ବ୍ୟକ୍ତି ଦୁଃଖ କଷ୍ଟ ଭୋଗ କରିବେ। ତ ତେଣୁ କଳ୍କୀ ଅବତାରକୁ ଯେମିତି ପଚାରିବା ପାଇଁ ଆସିଛନ୍ତି ଯେ ଏଇ ଯେଉଁ କାରଣ ହେଉଛନ୍ତି କିଏ? ମା ଦୁର୍ଗା ହେଉଛନ୍ତି ତାର କାରଣ। କାହିଁ ସିଏ ଖର ନିଶ୍ୱାସ ଯେଉଁ ଛାଡ଼ୁଛନ୍ତି ସେଇଟା ହେଉଛି ବାତ୍ୟା। ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଯିବା। ବର୍ତ୍ତମାନ 6ଟା ସିଢ଼ି ଆମେ ପାର କରିବା। ଏ ସିଢ଼ି, ଏଇ ଯେଉଁ ପାହାଚ ସମ୍ବନ୍ଧରେ ଭୀମ ଭୋଇ ତାଙ୍କର ଭବିଷ୍ୟତବାଣୀ ଶୁଣେଇଛନ୍ତି, ତ ତା ବିଷୟରେ ପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସାଥୀ ହରେ ଦେବୀ ବ୍ରହ୍ମେଶ୍ୱରୀ ଦୁର୍ଗା ଦେବୀ ନମସ୍ତେ। ମା, ଏ ଯେଉଁ ଭୀମ ଭୋଇଙ୍କର ଯେଉଁ ବାଣୀ, ଦୁର୍ଗା ସହସ୍ରଭୁଜେ, ଆପଣଙ୍କ ସହସ୍ରଭୁଜ, ତ କେତେବେଳେ ଆପଣ ସହସ୍ରଭୁଜ ହେଲା? ଯେତେବେଳେ ଆପଣ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଦୁର୍ଗା ରୂପ ଧାରଣ କଲେ ଏବଂ ସମସ୍ତ ଦେବତାଙ୍କୁ କହିଲେ କେହି ଫିଟ ପବାତ ପକାଇ ପାରିବନି, ସମସ୍ତ ଅସ୍ତ୍ର ମୋତେ ଦେଇଦିଅ। ତ ତେଣୁ ସମସ୍ତ ଦେବତା ଗୋଟିଏ ଗୋଟିଏ ଅସ୍ତ୍ର ଦେଲା ବେଳକୁ ଆପଣଙ୍କର କ'ଣ ହେଲା? ସହସ୍ର ଭୁଜ ବାହାରିଲା। ତ ଠିକ୍ ଅଛି, ଦୁର୍ଗା ସହସ୍ରଭୁଜ, ଆପଣ ସହସ୍ରଭୁଜରେ ଖର୍ପର ଧରିଣ ଅର୍ଥାତ୍ କଳ୍କୀ ଅବତାର କରିକିରି ବିନାଶ କରିବା ପାଇଁ ଏଇ ଯେଉଁ ଦୁଷ୍ଟ ମନୁଷ୍ୟ ସମାଜକୁ ଆପଣ ଆବିର୍ଭୂତ ହେଇଛନ୍ତି ଏଇ ଭୂମି ଗର୍ଭରୁ। ତଥାପି ଆଜି ପର୍ଯ୍ୟନ୍ତ ମନୁଷ୍ୟ ସମାଜ ଜାଣିପାରିଲେ ନାହିଁ ଯେ ଗୁହିରା ଟିକରା ଗୋଟେ ସ୍ଥାନ, ଯେଉଁଟାକି ଭୀମ ଭୋଇଙ୍କର ସ୍ୱପ୍ନର ମନ୍ଦିର, ତାହା ବର୍ତ୍ତମାନ ନିର୍ମିତ ହେବାର 30 ବର୍ଷ ହେଇସାରିଲାଣି। ତଥାପି ନେତାମାନଙ୍କର ହେଉ ବା ଜନତାଙ୍କର ହେଉ କାହାରି ମଧ୍ୟ ଜ୍ଞାନ ହେଉନି ବା ବୁଦ୍ଧି ହେଉନି। ତେଣୁ ହୁଏତ ସେମାନଙ୍କୁ ଜ୍ଞାନ ଦେବା ପାଇଁ, ସେମାନେ ବୁଦ୍ଧି ଦେବା ପାଇଁ ଏଇ ଯେଉଁ ଆମର ଆଜି ଏ ଯେଉଁ ବିପର୍ଯ୍ୟୟ ବାର୍ତ୍ତା, ଯେଉଁ ଆମର ବିପର୍ଯ୍ୟୟ ବାତ୍ୟା ଯେଉଁ ସୃଷ୍ଟି ହେଇଛି ଆରବ ସାଗରରେ, ହୁଏତ ସେଇଟା ହୁଏତ କାରଣ ହେଇପାରେ। ତ ଦୁର୍ଗା ସହସ୍ରଭୁଜ ଖର୍ପର ଧରଣ ଖର ନିଶ୍ୱାସ ଛାଡ଼ିବେ, ଏଇଟା ଆପଣଙ୍କ ନିଶ୍ୱାସ ଏଇ ଯେଉଁ ବାତ୍ୟାଟି ଦ୍ୱାପର ଯୁଗର ଅନାହାର ଅଛି। ତ କେଉଁମାନେ ଅନାହାର ଅଛନ୍ତି ମା, ସେଇଟା ମୋତେ କହିବ। ଜୟ ମା ସମଲେଶ୍ୱରୀ, ତୁମର ସବୁ ଲୀଳାଖେଳା ମା। ଇଏ ହେଲେ ସିନ୍ଦୁରମୁଖୀ, ଆମେ ଯେଉଁ ଦର୍ଶନ କଲେ ଦୁର୍ଗା ରୂପରେ ଅଛନ୍ତି, ସେ ହେଲେ ଧବଳମୁଖୀ ମା। ତ ଆମର ଯେଉଁ ଶାରଦୀୟ ଦୁର୍ଗା ପୂଜା ବେଳେ ଆମର ଦେବୀ ଆସିଲେ ଶ୍ରୀରାମଙ୍କର ସଂହାରଣୀ ଶକ୍ତି ସମ୍ବଲପୁର ବସଷ୍ଟାଣ୍ଡରୁ ସେ ଆସିକି ବର୍ତ୍ତମାନ ପୂଜିତ ହେଉଛନ୍ତି ସ୍ଥାନରେ। ଇଏ ହେଉଛନ୍ତି ମା ବୈଷ୍ଣୋଦେବୀ। ତା ସହିତ ଆମେ ଦେଖୁଛେ ମା ମହାକାଳୀ ଆମର ପାଖରେ ଅଛନ୍ତି, କାତ୍ୟାୟନୀଗଣ, ତାପରେ ସପ୍ତମାତୃକା ମା ସପ୍ତଚଣ୍ଡୀ ରୂପରେ ଏ ସ୍ଥାନରେ ଅବସ୍ଥାନ କରୁଛନ୍ତି।
ତ ଶୁଖିଲା ମହାନଦୀ ଆମେ ଦେଖୁଛେ। ସନ୍ଧ୍ୟା ଅବନତ ହେଇ ଆସିଲାଣି ଏବଂ ପଶ୍ଚିମ ଦିଗରେ ବର୍ତ୍ତମାନ ମେଘ ଦେଖାଯାଉଛି। ତ ଭୀମ ଭୋଇ ପୁନଶ୍ଚ ଲେଖିଛନ୍ତି, ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିହଣ ଯିବେ, ଚୋର ଥେଣ୍ଟ ଖଣ୍ଟ ଖଚୁଆ ମିଛୁଆ ଯୋଗିନୀ ହାବୁଡ଼େ ପଡ଼ିବେ ଯେ ଦୟା ଧର୍ମ ନାହିଁ ତାର, ଦେଖିବ ଯେ ଦୃଢ଼ ଭକ୍ତ ରହିଅଛି ନେଇ ବସିବେ କଳିଯେ। ତ ଦେବୀଙ୍କର ତ ଦୟା ଧର୍ମ ସେ ଛାଡ଼ି ଦେଇଛନ୍ତି, କାହିଁକି ଆସୁରିକ ପ୍ରକୃତିର ମାନବ ବର୍ତ୍ତମାନ ବହୁତ ସଂଖ୍ୟାରେ ବଢ଼ିଗଲେଣି। ବର୍ତ୍ତମାନ ମନ୍ଦିର ମଧ୍ୟରେ ବର୍ତ୍ତମାନ ମା ମଙ୍ଗଳା ଏବଂ ତାରିଣୀଙ୍କର ଆମ ମନ୍ଦିର ଦର୍ଶନ କରୁଛେ ଆମେ। ଜୟ ମା କାଳରାତ୍ରି ମା। ଏଇ ଯେଉଁ ରକ୍ତ ପିଇ ଶାନ୍ତ ହେବେ ତା ଅର୍ଥଟା ମୋତେ ବୁଝେଇଦେବ ମା। ଚାଲନ୍ତୁ ଆମେ ପୁନଶ୍ଚ ହରଚଣ୍ଡୀ ମାତାଙ୍କ ନିକଟକୁ ଆମେ ଯିବା। ଏସବୁ ପାହାଚ ଯେଉଁ ଦେଖୁଛନ୍ତି ଏବେ ସବୁ ତିଆରି ଚାଲିଛି। ଏ ପାହାଚ ବିଷୟରେ କ'ଣ ଲେଖିଛନ୍ତି ଆମର ସନ୍ଥ କବି ଭୀମ ଭୋଇ, ଆଗକୁ ଆମେ ତା'ର ସୂଚନା ଆପଣମାନଙ୍କୁ ଦେବି, ଆପଣମାନେ ତା'ର ତର୍ଜମା କରିବେ। ତ ମା ମହାକାଳୀଙ୍କୁ ପଚାରିବା, ମା ଏଇ ଯେଉଁ ଦୁର୍ଗା ସହସ୍ରଭୁଜେ ଖର୍ପର ଧରଣ ଖରଂସ ଛାଡ଼ିବେ, ବ୍ୟାପାର ଯୁଗର ଅନାହାର ଅଛି, ରକ୍ତ ପିଇ ଶାନ୍ତ ହେବେ ଯେ ଦୟା ଧର୍ମ ନାହିଁ ତାର, ଦେଖିବ ଯେ ଦୃଢ଼ ଭକ୍ତ ରହିଛି ନେଇ ବସାଇବେ କଳିଯେ। ତ ମା ପୁଣି କହୁଛନ୍ତି ଠିକ୍ ଅଛି, ଚାମୁଣ୍ଡାମାନଙ୍କୁ ପଚାର। ତ ଆସନ୍ତୁ ଚାମୁଣ୍ଡାମାନଙ୍କୁ ପଚାରିବା। ଏ ତ ଭୟଙ୍କର ମୂର୍ତ୍ତି। ହଁ, ଗୋଟେ ଅସୁର ଆସୁରିକ ପ୍ରକୃତିର ମାନବର ମସ୍ତକ ଧରିଛନ୍ତି, ପୁଣି ଆଡ଼େ ଭୁଜାଲି ଗୋଟେ ଧରିଛନ୍ତି ହାତରେ। ତ ମା ଏ କ'ଣ ରହସ୍ୟ କ'ଣ? ତ ଭଗବାନ ଶଙ୍କର ଭଗବାନ ଅଛନ୍ତି, ତାଙ୍କ ନିକଟରେ ଏଇ ଯେଉଁ ଚାମୁଣ୍ଡା ଦେବୀ ଅଛନ୍ତି ତାଙ୍କୁ ପଚାରିବା। ଇଏ ବି ହାତରେ ଭୁଜାଲି ଧରିଛନ୍ତି, ଗୋଟେ ମୁଣ୍ଡ ଧରିଛନ୍ତି। ତ ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିହଣ ଯିବେ, ଚୋର ଥେଣ୍ଟ ଖଣ୍ଟ ଖଚୁଆ ମିଛୁଆ ଯୋଗିନୀ ହାବୁଡ଼ିଏ ପଡ଼ିବେ ଯେ ଚମକିବ ଚଉଦିଗ, ଚତୁରପଣ କାହାରି ନ ରହିବ ହେବ ଆଦିମାତା ଭାଗ ଯେ। ତ ଆଦିମାତା ଭାଗରେ କ'ଣ ହେବ? ଏ ପ୍ରଶ୍ନଟା ବାରମ୍ବାର ପୁନର୍ବାର ମୋତେ ଉଙ୍କି ମାରୁଛି। ତ ଦେବୀଗଣ ଦ୍ୱାପର ଯୁଗର ଅନାହାରେ ଅଛନ୍ତି, ତା ଅର୍ଥ କ'ଣ? ତ ଏଇ ଯେଉଁ ଦୁର୍ଗାଙ୍କର ଯେଉଁ ନିଶ୍ୱାସ ଯେଉଁ ଛାଡ଼ିବେ, ସେଥିରେ ଅନେକ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ପିଶାଚ କାତ୍ୟାୟନୀ ସବୁ ବାହାରିଯିବେ ଏବଂ ପୃଥିବୀର ଚତୁର୍ଦିଶରେ ମାଡ଼ି ବସିବେ। କୌଣସି ଧର୍ମ ଯେତେ ସବୁ ଭଗବାନ ଅଛନ୍ତି ସମସ୍ତଙ୍କୁ କହିବେ ତୁମେ ସମସ୍ତେ ଶକ୍ତି ବା ମୋତେ ତୁମେ ନିଜର ଶକ୍ତି ସବୁ ପ୍ରଦାନ କର, ଯାହାଫଳରେ କି କୌଣସି ଦେବାଦେବୀଙ୍କ ଶକ୍ତି ଆଉ ରହିବ ନାହିଁ। ଏବଂ ସେଇ ଯେଉଁ ବାଣୀ ଯେ ଦ୍ୱାପର ଯୁଗର ଅନାହାର ଅଛି, ରକ୍ତ ପିଇ ଶାନ୍ତ ହେବେ ଯେ ଦୟା ଧର୍ମ ନାହିଁ ତାର, ଦେଖିବ ଯେ ଦୃଢ଼ ଭକ୍ତ ରହିଅଛି ନେଇ ବସାଇବ କଳିଯେ। ତ ଯେମିତି ମା ଦୁର୍ଗତି ଦୁର୍ଗା ଯେମିତି ହତ୍ୟା କରିଥିଲେ ଅନେକ ଅସୁରଙ୍କୁ, ବର୍ତ୍ତମାନ ସେଇ ସମୟ ଆସି ବୋଧେ ଉପସ୍ଥିତ ହୋଇସାରିଛି। ଏବଂ ଏଇ ଯେଉଁ ମାନବ ସମାଜରେ ଲୁଚି ରହିଥିବା ଯେଉଁ ଅସୁରମାନଙ୍କୁ ଖୋଜି ଖୋଜି ବିନାଶ କରିବେ ଏବଂ ତାଙ୍କ ରକ୍ତକୁ କିଏ ପିଇବେ? ଏଇ ଯେଉଁ ଚଣ୍ଡୀ ଚାମୁଣ୍ଡା ଯେଉଁ ଦର୍ଶନ କଲେ ଆପଣମାନେ, ସେମାନେ ସବୁ ରକ୍ତ ପିଇବେ ଏବଂ ଶାନ୍ତ ହେବେ। ତାପରେ ହୁଏତ ସତ୍ୟଯୁଗ ପୃଥିବୀକୁ ଆସିବ ଏବଂ ଏ ଧରାଧାମରୁ ଯେଉଁ ଅନ୍ୟାୟ ଅତ୍ୟାଚାର ଆସୁରିକ ପ୍ରକୃତିର ବ୍ୟକ୍ତିମାନେ ସବୁ ଲୋପ ପାଇବା ଫଳରେ ଗୋଟେ ସୁନ୍ଦର ସମାଜ ଗଠିତ ହେବ ଏବଂ ତାହା ହିଁ ବୋଧେ ହେଉଛି ସତ୍ୟଯୁଗ। ଇଏ ହେଉଛି ଆମର ପ୍ରଥମ ଦେବୀ ଆଦିମାତାଙ୍କ ଆସ୍ଥାନ। ତ ଯାହା ଭୀମ ଭୀମ ଲେଖିଲେ ଯେ ହେବ ଆଦିମାତା ଭାଗ ଯେ, ଅର୍ଥାତ୍ ଆଦିମାତା ଏ ଜଗତକୁ ପରିଚାଳନା କରିବେ ଏବଂ ସମସ୍ତ ମାନବ ସମାଜକୁ ଏକ ସୁନ୍ଦର ସୃଷ୍ଟିର ଦୃଶ୍ୟ ଦେଖାଇବେ। ଏବଂ ଯେଉଁ ମହାଭାରତ ଯୁଦ୍ଧର ଯେଉଁ ଓଡ଼ିଆ ବାକି ଅଛି ବୋଲି ଯାହା କୁହାଯାଉଛି, ସେ ଓଡ଼ିଆ ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଯାଉଛି କେଉଁଠି? ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ବର୍ଷାଧିକ କାଳ ବର୍ତ୍ତମାନ ସେ ଯୁଦ୍ଧ ଚାଲିଛି ଏବଂ ତା'ର ପ୍ରଭାବ ଆମେ ଦେଖୁଛେ। ଏଇ ଯେଉଁ ଗରମ ହେଉଛି, ଏ ଯେଉଁ ତାତି ହେଉଛି, ଏ ଯୁଦ୍ଧାସ୍ତ୍ରମାନ ଯେଉଁ ପ୍ରୟୋଗ ହେଉଛି ପୃଥିବୀର ବାୟୁମଣ୍ଡଳରେ ଏବଂ ଉତ୍ତପ୍ତ ହେଉଛି ଏବଂ ତା ଫଳରେ କ'ଣ ହେବ?
ନା ଆଗକୁ ଅନେକ ବିପର୍ଯ୍ୟୟ ସବୁ ଘଟିବ ଏବଂ ଦୁଇ ମେରୁର ହୁଏତ ବରଫ ତଳିଯିବ ଏବଂ ଅନେକ ଦେଶ ବୁଡ଼ିଯିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ତେଣୁ ଆପଣା କଲା କର୍ମମାନ ଆଗୁ ହେବ ସାବଧାନ। ଧନ୍ୟବାଦ।